ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଆଲୁଚପ ଆଉ ଖଟା ବନେଇଛେଁ। ଆଉ ସେଥିର୍ଲାଗି ମୁଇଁ ଆଲୁ ଉବାଲିକିରି ଛିଲକା ଅଲଗେଇକିରି ଚିଟକିକି ରଖିଛେଁ। ଆଉ ପିଆଜ, ଟମାଟର, ଧନିଆ ପତର ସବୁ କାଟିକି ରଖିଛେଁ। ଫାଷ୍ଟ ମୁଇଁ କଢ଼େଇ ବସାଲି, ତେଲ୍ ଦେମି। ଆଉ ପହିଲା ମୁଇଁ ମୁଗଫଲିକେ ଭାଜିଦେମି, ଯେନ୍ ଆଲୁର ମସଲାରେ ଦେମି, ହେଟାକେ ଭାଜିଦେମି ହେଟା। ଆଉ ମୁଗଫଲି ଭାଜି ହେଇସାରିଲା ପରେ ଅଲଗେଇକିରି ମୁଇଁ ସେନୁ ପିଆଜ ଫ୍ରାଏ କର୍ମି। ଯେନ୍ତା ଆଲୁ ଭର୍ତ୍ତା ବନାସନ୍, ଯେନ୍ତା ସିଙ୍ଗଡ଼ାର ମସଲା ବନାସନ୍, ହେନ୍ତା ଆଲୁ ଚପ୍ର ହେନ୍ତେ ବନାମି। ମସଲା ଫ୍ରାଏ ହେଇସାରିଲା ପରେ ମୁଇଁ ଆଲୁକେ ହେନୁ ଦେଇଦେଲି। ପହେଲା ମୁଇଁ ଆଲୁ ମସଲା ମୋର୍ ରେଡ଼ି ହେଇଗଲା। ତାପରେ ଏଟାକେ ଗୋଲ ଗୋଲ କରି ଆଲୁ ଚପ୍ର ସେପ୍ରେ, ଯେତ୍କି ସେପ୍ରେ ବନାମି ସେଟାକେ କଲି। ଆଉ ମୁଇଁ ବେସନକେ ବି ଘୁଲିକି ରଖିଛେଁ। ଆଉ ଇଆଡ଼େ ମୁଇଁ ତେଲ୍ ବସେଇଛେଁ କଢ଼େଇରେ। ତେଲ୍ ଗରମ ହେଲା ପରେ ମୁଇଁ ତାର ଆଲୁ ଚପ୍ ମାନଙ୍କୁ ଦଉଛେଁ ଏଇଟା। ତାପରେ ମୋର୍ ଆଲୁ ଚପ୍ ବନେଇବା। ଆଲୁଚପ ପୁରା ଲାଲ ହେଇଗଲା ପରେ ତାପରେ ମୁଇଁ ସେଟାକେ ଅଲଗେଇ ଦଉଛେଁ। ଏନ୍ତା ହିସାବେ ମୁଇଁ ସବୁକେ ବନାଲି। ତାପରେ ମୁଇଁ ସବୁ ଆଲୁଚପ ବନେଇ ସାରିଲା ପରେ ଇଆଡ଼େ ମୁଇଁ ଖଟା ବନଉଛେଁ। ଆଉ ତେଲ୍ ଦେଲି, ତେଲ୍ ସୁର୍ଷୋ ଦେଲି। ସୁର୍ଷୋ ଫୁଟି ସାରବାକି ମିର୍ଚି କାଟିକିରି ରଖିଛେଁ, ହେଟା ଦେଲି। ମିର୍ଚି ଟିକେ ଭାଜି ହେଇସାରିଲା ପରେ ମୁଇଁ ଟମାଟରକେ କାଟିକି ରଖିଥିଲି, ହେଟା ଦେଇଦେଲି। ତାର୍ ଉପରେ ନୁନ୍ ଦେଇଦେଲି ଆଉ ଢାବିଦେମି ହେଟା। ତାପରେ ଟମାଟର ହେଲା ପରେ ତାପରେ ଧନିଆ ପତ୍ର କାଟିକି ରଖିଛେଁ, ସେଟା ଦେଇନେମି। ତାପରେ ମୋର୍ ଖଟା ବି ରେଡ଼ି ହେଇଗଲା।